ଷଡ଼ଯନ୍ତ୍ର କରୁଛି ବାଂଲାଦେଶ, ଚୀନ ସହ ମିଶି ଖୋଲୁଛି ଏୟାରବେସ୍। ପରୋକ୍ଷରେ ଦେଉଛି ଭାରତକୁ ଧମକ, ଟାର୍ଗେଟ କରୁଛି ଭାରତର ଚିକେନ ନେକ୍ କରିଡର।
আমাৰ ভাৰতৰ এটা চিকেন নেক আছে আৰু বাংলাদেশৰ দুটা চিকেন নেক আছে।
ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧଭିତ୍ତିକ ପରିସ୍ଥିତି କମିବାରେ ଲାଗୁଥିବା ବେଳେ ଆଉ ଏକ ସମସ୍ୟା ଭାରତ ପାଇଁ ମୁଣ୍ଡ ଟେକିଲାଣି। ଭାରତର ପଡ଼ୋଶୀ ଦେଶ ବାଂଲାଦେଶ ଏବେ ମୁଣ୍ଡବଥାର କାରଣ ପାଲଟିଲାଣି। କାରଣ ବାଂଲାଦେଶ ପରୋକ୍ଷରେ ଚିକେନ ନେକ୍କୁ ଟାର୍ଗେଟ କରିବ ବୋଲି କହିଲାଣି। ତେବେ ଏହି ଚିକେନ ନେକ୍ କ'ଣ ଆଉ ଏହାକୁ ନେଇ କ'ଣ ପାଇଁ ଏତେ ଚର୍ଚ୍ଚା, ଚାଲନ୍ତୁ ଜାଣିବା। ଭାରତର ପୂର୍ବ ସୀମା ସିଲିଗୁଡ଼ି କରିଡରକୁ ଚିକେନ ନେକ୍ କୁହାଯାଏ, ଯାହାକି ହେଉଛି ପଶ୍ଚିମବଙ୍ଗର 22 କିଲୋମିଟର ଚଉଡ଼ା ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳ। ଆଉ ଏହା ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଆଉ ମେଘାଳୟକୁ ଭାରତର ମୁଖ୍ୟ ଭୂମି ସହିତ ଯୋଡ଼ିଥାଏ। ଅନେକ ସମୟରେ କଥା ଉଠିଛି, ଯଦି କେବେ ଭାରତ ବାଂଲାଦେଶ ମଧ୍ୟରେ ଯୁଦ୍ଧଭିତ୍ତିକ ପରିସ୍ଥିତି ଉପୁଜେ, ତେବେ ବାଂଲାଦେଶ ଭାରତର ସେହି ଚିକେନ ନେକ୍କୁ ଟାର୍ଗେଟ କରିବ। କାହିଁକିନା ଏହି ଅଞ୍ଚଳକୁ ଅକ୍ତିଆର କରିଦେଲେ ଭାରତର ଅଧିକାଂଶ ରାଜ୍ୟ ଭାରତର ମୂଳ ଭୂଖଣ୍ଡଠାରୁ ଅଲଗା ହୋଇଯିବ। ତେବେ ଅସଲ କଥା ହେଉଛି, ବାଂଲାଦେଶ ଭାରତର ସିଲିଗୁଡ଼ି କରିଡରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏକ ଏୟାରଫିଲ୍ଡକୁ ପୁଣି ଥରେ ଖୋଲିବାକୁ ଯୋଜନା କରୁଛି, ଯାହାକି 1931 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର କରାଯାଇଥିଲା। ଆଉ ପାକିସ୍ତାନ ବିଭାଜନ ପରେ ଏହା ବାଂଲାଦେଶ ଅଧୀନକୁ ଆସିଯାଇଥିଲା। ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ହୋଇ ପଡ଼ିଥିବା ଏହି ଏୟାରଫିଲ୍ଡକୁ ପୁଣି ଥରେ କାମରେ ଲଗାଇବାକୁ ଯୋଜନା କରୁଛି ବାଂଲାଦେଶ ସରକାର। ଏଥିପାଇଁ ସେ ଚୀନ ସହିତ ହାତ ମିଶାଇଛି। ଏମିତିକି ଚୀନର କିଛି ଅଫିସର ମଧ୍ୟ ବାଂଲାଦେଶ ଯାଇ ଏହି ଏୟାରଫିଲ୍ଡ ଯାଞ୍ଚ କରିଛନ୍ତି। ସୀମାର ଏତେ ନିକଟରେ ବାଂଲାଦେଶର ଏହି ଏୟାରଫିଲ୍ଡ ପ୍ଲାନ୍ ଏବେ ଭାରତ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ତେବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଏହି ଚର୍ଚ୍ଚିତ ପ୍ରସଙ୍ଗରେ ଟ୍ୱିଟ୍ କରି ଲେଖିଛନ୍ତି, ଯେଉଁମାନେ ଚିକେନ ନେକ୍ କରିଡରକୁ ନେଇ ଭାରତକୁ ଧମକ ଦେଉଛନ୍ତି, ସେମାନେ ଧ୍ୟାନ ଦେବା ଉଚିତ ଯେ ବାଂଲାଦେଶରେ ମଧ୍ୟ ଏମିତି ଦୁଇଟି ଜାଗା ଅଛି ଯାହା ଅଧିକ ଅସୁରକ୍ଷିତ ଅଟେ। ବାଂଲାଦେଶର ରଙ୍ଗପୁର ଡିଭିଜନ, ଯାହାର ଦୂରତା 80 କିଲୋମିଟର, ଓ ଫେନି ଡିଭିଜନ, ଯାହାର ଦୂରତା 28 କିଲୋମିଟର ଅଟେ। ଏହି ଦୁଇଟି ଅଞ୍ଚଳ ବାଂଲାଦେଶର ସମ୍ବେଦନଶୀଳ କରିଡର ଅଟେ। ତେଣୁ ଯଦି ବାଂଲାଦେଶ ଭାରତକୁ ଚିକେନ ନେକ୍ କରିଡର କବ୍ଜା କରିବାର ଧମକ ଦିଏ, ତେବେ ଭାରତ ମଧ୍ୟ ବାଂଲାଦେଶର ଏହି ଦୁଇଟି ଚିକେନ ନେକ୍କୁ ଟାର୍ଗେଟ କରିପାରେ ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସିଲିଗୁଡ଼ି କରିଡର ନିକଟରେ ବାଂଲାଦେଶ ଚୀନ ସହଯୋଗରେ ଏକ ପୁରୁଣା ବିମାନ ଘାଟିର ନବୀକରଣ କରାଯାଉଥିବା ସୂଚନା ମିଳିବା ପରେ ଭାରତର ସାମରିକ ବାହିନୀ ସତର୍କ ହୋଇଯାଇଛି। ଭାରତୀୟ ସେନା ସେଠାରେ ରୁଷ ନିର୍ମିତ S-400 ପ୍ରତିରକ୍ଷା ପ୍ରଣାଳୀ ସହିତ ରାଫେଲ ଯୁଦ୍ଧ ବିମାନର ଏକ ସ୍କ୍ୱାଡ୍ରନ୍ ମୁତୟନ କରିଛି। ପାକିସ୍ତାନ ପରି ବାଂଲାଦେଶ ମଧ୍ୟ ଏବେ ଭାରତ ବିରୋଧୀ ପଦକ୍ଷେପ ନେବାରେ ଲାଗିପଡ଼ିଥିବା ବେଳେ ସେମାନଙ୍କ ଚକ୍ରାନ୍ତକୁ ମାତ୍ ଦେବା ପାଇଁ ଭାରତ ଆଗାମୀ ଦିନରେ କେଉଁ ରଣନୀତି ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ରିପୋର୍ଟର୍ସ ଟୁଡେ।